ଆଠଗଡ଼ରେ ବିଦ୍ୟୁତ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସାମାନ୍ୟ ବର୍ଷା ହେଲେ ବିଦ୍ୟୁତ କାଟ ନଚେତ୍ ଶଙ୍ଖ ଫାଟୁଛି। ଆଉ ଦୀର୍ଘ ସମୟ ଧରି ଆଠଗଡ଼ ଅନ୍ଧାର ମଧ୍ୟରେ ରହୁଛି। ବିଦ୍ୟୁତ କାଟ ସମସ୍ୟା ନେଇ ଯେଉଁଠି ରାଜନେତାମାନେ ଚୁପ୍, ସେଠି ଆଠଗଡ଼ର କିଛି ସାମ୍ବାଦିକ ସାଧାରଣ ଲୋକଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଟାଟା ପାୱାର କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘ ସମ୍ପାଦକ ସନ୍ତୋଷ ବାରିକଙ୍କ ନେତୃତ୍ୱରେ କଟକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଲଲାଟେନ୍ଦୁ ସେନାପତି, ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ସଂଘ ଉପସଭାପତି ସର୍ବେଶ୍ୱର ପଣ୍ଡା, ବିଜୟ ନାୟକ ପ୍ରମୁଖ ଧାରଣାରେ ବସି ରହିଥିଲେ। ଦାବି ଥିଲା, ନୂଆପାଟଣା ଗ୍ରିଡ୍ରୁ ବିଦ୍ୟୁତ ସଂଯୋଗ କଟିଲା ବେଳେ ଖୁଣ୍ଟୁଣିରୁ ଆଠଗଡ଼କୁ ବିଦ୍ୟୁତ ସଂଯୋଗ ପ୍ରଦାନ କରିବା। ପୂର୍ବରୁ ଆଠଗଡ଼ରେ ଦୁଇଟି ବିଦ୍ୟୁତ ଲାଇନ୍ ଥିଲା। ପରବର୍ତ୍ତୀ ସମୟରେ ଚୌଦ୍ୱାରରୁ ଆସୁଥିବା ବିଦ୍ୟୁତ ସଂଯୋଗ କାଟିଦେବା ଫଳରେ ଆଠଗଡ଼ କେବଳ ନୂଆପାଟଣା ଗ୍ରିଡ୍ ଉପରେ ନିର୍ଭର କରିବାକୁ ପଡ଼ିଲା, ଯାହାଫଳରେ ବିଦ୍ୟୁତ ସମସ୍ୟା ଗତ କିଛି ବର୍ଷ ହେଲା ଆଠଗଡ଼ରେ ଲାଗି ରହିଛି। ଆଠଗଡ଼ରେ ଏକ ଗ୍ରିଡ୍ ସ୍ଥାପନା କରିବାକୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ, ଖୁଣ୍ଟୁଣିଠାରେ ଗ୍ରିଡ୍ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ଆଠଗଡ଼ ଏଥିରୁ ବଞ୍ଚିତ ହେଉଛି। ଯେଉଁ ସମସ୍ୟା ରାଜନୈତିକ ନେତାମାନେ ସମାଧାନ କରିବା କଥା, ସେହି ସମସ୍ୟାକୁ ଆଠଗଡ଼ର କିଛି ଗଣମାଧ୍ୟମ ପ୍ରତିନିଧିମାନେ ଉଠାଇଛନ୍ତି। ଏ ଯେଉଁ ବିଦ୍ୟୁତ କାଟ ସମସ୍ୟା, ଏ ଆଜିର ନୁହେଁ, ଦୀର୍ଘ 30 ବର୍ଷର ସମସ୍ୟା। ଯେତେବେଳେ ଆଠଗଡ଼ ବିଦ୍ୟୁତ ARCS ଥିଲା, ସୋସାଇଟି ଥିଲା, ସେତେବେଳେ ଠିକ୍ ଭାବରେ ବିଦ୍ୟୁତ ସଂଯୋଗ ଆଠଗଡ଼କୁ ହୋଇପାରୁଥିଲା। କିନ୍ତୁ ଏଠି ଆଠଗଡ଼ରେ ଯେତେବେଳେ ସେସୁ ନେଲା ଆଉ ଏବେ ଟାଟା ପାୱାର, ଦୀର୍ଘ ବର୍ଷ ହେଲାଣି ଆଠଗଡ଼ରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ, ଘଡ଼ଘଡ଼ି ମାରିଲେ ଏଠି ଶଙ୍ଖ ଫାଟୁଛି। କିନ୍ତୁ ଏଠି ଆଠଗଡ଼କୁ ପୂର୍ବରୁ ସଂଯୋଗ ହେଉଥିଲା, ଚୌଦ୍ୱାରରୁ ବିଦ୍ୟୁତ ସଂଯୋଗ ହେଉଥିଲା। ଗତ 30 ବର୍ଷ ଭିତରେ ଚୌଦ୍ୱାର ବିଦ୍ୟୁତ ସଂଯୋଗକୁ ସମ୍ପୂର୍ଣ୍ଣ କାଟି ଦିଆଯାଇଛି, ଯାହାଫଳରେ ଆଠଗଡ଼ରେ ଏପର୍ଯ୍ୟନ୍ତ ଗ୍ରିଡ୍ ନାହିଁ। ଆଠଗଡ଼ବାସୀ ନିର୍ଭର କରୁଛନ୍ତି ନୂଆପାଟଣା ଗ୍ରିଡ୍ ଉପରେ। ଆଉ ନୂଆପାଟଣା ଗ୍ରିଡ୍ ଯେତେବେଳେ ଲାଇନ୍ ଦେଉଛି ଆଠଗଡ଼କୁ, ଯେତେବେଳେ ଶଙ୍ଖ ଫାଟୁଛି, ସେତେବେଳେ ଆଠଗଡ଼ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଉଛି। କିନ୍ତୁ ଆମର ଗୋଟିଏ ଦାବି ରହୁଛି ଯେ ଖୁଣ୍ଟୁଣିଠାରେ ଯେଉଁ ଗ୍ରିଡ୍ ନିର୍ମାଣ କରାଯାଇଛି 5 ବର୍ଷ 7 ବର୍ଷ ହେଲାଣି, ବିଦ୍ୟୁତ ବିଭାଗ ଟାଟା ପାୱାର କମ୍ପାନୀ କହିବା କଥା ଯେ ଆମେ 90 ଭାଗ କାମ କରିସାରିଲୁଣୁ। ଯଦି 90 ଭାଗ କାମ କରିସାରିଲୁଣୁ, 10 ଭାଗ କାମ କାହିଁକି ବାକି ରଖିଛନ୍ତି? କାହିଁକି ଆଠଗଡ଼କୁ ଅନ୍ଧାର କରୁଛନ୍ତି? ଆକୁ ତୁରନ୍ତ ଆଠଗଡ଼କୁ ଖୁଣ୍ଟୁଣି ଗ୍ରିଡ଼ରୁ ବିଦ୍ୟୁତ ସଂଯୋଗ ଦିଅନ୍ତୁ। ଯଦି ଖୁଣ୍ଟୁଣି ଗ୍ରିଡ୍ ଫେଲ୍ ମାରିଲା, ତାହେଲେ ନୂଆପାଟଣା ଗ୍ରିଡ଼ରୁ ବିଦ୍ୟୁତ ଆସିବ। ଯଦି ନୂଆପାଟଣା ଗ୍ରିଡ୍ ଫେଲ୍ ମାରିଲା, ତାହେଲେ ଖୁଣ୍ଟୁଣି ଗ୍ରିଡ଼ରୁ ଆସିବ। ଏ ଦୁଇଟି ବିକଳ୍ପ ଆମର। ଏ ବିକଳ୍ପକୁ ଆଜି ସମାଧାନର ସୂତ୍ର ବାହାର କରିଛନ୍ତି, ଆମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି। ଆଠଗଡ଼ ସବ୍ ଡିଭିଜନ ସାମ୍ବାଦିକ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି, TPCLର SDO Samantaray ବାବୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ଗୋଟିଏ ମାସ ସମୟ ଦିଆଯାଉ। କ'ଣ କହିବେ, ଏଠି ଯେଉଁ ଆଜି ସାମ୍ବାଦିକମାନେ ଆମେ ଧାରଣା ଦେଇଥିଲୁ, କେବେ?
ଗତକାଲି ଆମର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ସେ କଥା ମଧ୍ୟ ବିଜୟ ବାବୁଙ୍କୁ କହିଲି। ଗତକାଲି ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଯାହା ବି ହେଉ ମୋ ଷ୍ଟାଫ୍ ମାନଙ୍କର ସହଯୋଗରେ ଲାଇନ୍ ରିଷ୍ଟୋରେସନ୍ କାଲି କରାଯାଇଥିଲା, ସ୍ୱାଭାବିକ ହେଇଥିଲା ରାତି 11ଟାରେ। ଆଉ ଗତକାଲି ବହୁତ ଆମର ଏଇଟା ତ ଲାଇଟନିଂ ଜୋନ୍ ଆମର ଆଠଗଡ଼ ଏରିଆଟା, ତେଣୁ ଆମର ଖୁଣ୍ଟୁକଟା ଠାରୁ ନୂଆପାଟଣା ଭିତରେ ବହୁତ ହେଭି ଲାଇଟନିଂ କାଲି ହେଇଥିଲା। ସେଥିପାଇଁ ଆମର ତିନି ଚାରିଟା ଜାଗାରେ ଇନ୍ସୁଲେଟର ପଙ୍କଚର କରିଥିଲା। ମୋ ଷ୍ଟାଫ୍ ମାନେ ମଧ୍ୟ କାଲି ତାଙ୍କର ସବୁ ଦୁର୍ଘଟଣା, ମାନେ ତାଙ୍କର ସବୁ କ୍ଷତି ହେଇଛି ମଧ୍ୟ। ସେ ଷ୍ଟାଫ୍ ମାନଙ୍କର ସବୁ ବହୁତ ଇଞ୍ଜୁର ହେଇଛନ୍ତି, ତିନି ଚାରି ଜଣ ଷ୍ଟାଫ୍, ଦୁଇ ତିନି ଜଣ ଷ୍ଟାଫ୍ ମୋର। ଯାହା ବି ହେଉ, ରାତି 11ଟାରେ ଆମର ପାୱାର ସପ୍ଲାଇ ସ୍ୱାଭାବିକ ହେଲା। ଏବଂ ଆମର ଆପଣମାନଙ୍କର ଯେଉଁ କଥା କହୁଛନ୍ତି ଯେ ଏପଟେ ଖୁଣ୍ଟୁଣି ଗ୍ରିଡ଼ରୁ ସପ୍ଲାଇ କଥା, ସେ କାମ ତ ଚାଲିଛି ଗୁପ୍ତା ପାୱାର ତରଫରୁ। ସେଇଟା ଟିକେ RW issue ଥିଲା କୁଲେଲ ଆଉ ତୋଟାପଡ଼ା ପାଖରେ, ସେ ଲୋକ ଛାଡ଼ୁନଥିଲା ତାର ଜାଗା ଉପରେ। ତାକୁ ଆମର ସବ୍ ଡିଭିଜନ ଲେବୁଲରେ ମଧ୍ୟ ଗୋଟେ ମିଟିଂ କରାଯାଇଥିଲା। ସବ୍ କଲେକ୍ଟର ସାର୍ ଆଉ ମାନ୍ୟବର ମିନିଷ୍ଟର ସାର୍ ମଧ୍ୟ ରହିଥିଲେ। ମିଟିଂ ତାକୁ ପ୍ରିଜାଇଡ଼ିଂ କରିଥିଲେ। ସେ ଲୋକକୁ ମଧ୍ୟ ଡକେଇଥିଲେ, ସେ ଲୋକକୁ ରାଜି କରିଥିଲେ ଏବଂ ସେ ଲୋକ ରାଜି ହେଲା। ଆମର ପୋଲିସ ବାହିନୀ ତରଫରୁ ମଧ୍ୟ ଆମକୁ ସାହାଯ୍ୟ କରାଯାଇଛି, ଆମ ସବ୍ ଡିଭିଜନ ପୋଲିସ ବାହିନୀ ତରଫରୁ। ଏବଂ ସେ ଜାଗାରେ conductor sinking already RW issue ପ୍ୟାଚ୍ଟା ସରିଯାଇଛି। ଆଉ ବହୁତ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ମାସେ ଭିତରେ, ଆଟ୍ ଏବାଉଟ୍ ୱାନ୍ ମନ୍ଥ ଆମର ପାୱାର ସପ୍ଲାଇ ସେପଟୁ ଆମେ ଆଣିପାରିବା ଖୁଣ୍ଟୁଣି ଗ୍ରିଡ଼ର।
ଧାରଣାରେ ବସିଥିବା ସାମ୍ବାଦିକମାନଙ୍କ ପାଖରେ ଆଠଗଡ଼ ବିଦ୍ୟୁତ ବିଭାଗ SDO ସନ୍ତୋଷ ସାମନ୍ତରାୟ ପହଞ୍ଚି ଆଲୋଚନା କରିଥିଲେ ସାମ୍ବାଦିକମାନଙ୍କ ସହିତ। ଆଠଗଡ଼ ବିଦ୍ୟୁତ ବିଭାଗ ଏକ ମାସ ସମୟ ନେଇଛନ୍ତି। ମାସେ ମଧ୍ୟରେ ଆଠଗଡ଼କୁ ଖୁଣ୍ଟୁଣି ଗ୍ରିଡରୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସାମ୍ବାଦିକମାନେ ଧାରଣାରୁ ଓହରି ଯାଇଥିଲେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।